ଆଜି ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ କଟକ ରେଳ ଷ୍ଟେସନର ପୂର୍ବ ଫାଟକ ବା ଇଷ୍ଟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ ଇଷ୍ଟ ଗେଟ୍ର ଲୋକାର୍ପଣ କରିବେ। ଇଷ୍ଟ ଗେଟ୍ ସିଧାସଳଖ ଷ୍ଟେସନରୁ ଜାତୀୟ ରାଜପଥ ଶିଖରପୁରକୁ ସଂଯୋଗ କରୁଛି, ଯାହାଦ୍ୱାରା କେନ୍ଦ୍ରାପଡ଼ା, ଯାଜପୁର, ପାରାଦୀପ, ଭଦ୍ରକ ଭଳି ସ୍ଥାନକୁ ଯାଉଥିବା ଯାତ୍ରୀ ଓଏମ୍ପି ଦେଇ ନ ଯାଇ ସିଧା ଜାତୀୟ ରାଜପଥରୁ ଇଷ୍ଟ ଗେଟ୍ ଦେଇ ଷ୍ଟେସନକୁ ପ୍ରବେଶ ଓ ପ୍ରସ୍ଥାନ କରିବେ। ଲୋକାର୍ପଣ କରାଯିବ ଆଜି କଟକ ଷ୍ଟେସନର ଇଷ୍ଟ ଗେଟ୍। ବହୁ ପ୍ରତୀକ୍ଷିତ ଇଏ କାର୍ଯ୍ୟକ୍ରମ ରହିଛି। ଷ୍ଟେସନରୁ ଜାତୀୟ ରାଜପଥକୁ ଇଏ ଇଷ୍ଟ ଗେଟ୍ ସଂଯୋଗ କରୁଛି ବା ପୂର୍ବ ଫାଟକ ଷ୍ଟେସନରୁ ଜାତୀୟ ରାଜପଥକୁ ସିଧାସଳଖ ସଂଯୋଗ କରୁଛି। ଅତ୍ୟାଧୁନିକ ଭାବରେ ଏହି ଗେଟ୍ ନିର୍ମାଣ କରାଯାଇଛି। ସମ୍ପୂର୍ଣ୍ଣ ଆଧୁନିକ ଭାବରେ ଏହି ଇଷ୍ଟ ଗେଟ୍କୁ ନିର୍ମାଣ କରାଯାଇଛି, ଯାହାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା। 15 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାର୍ଯ୍ୟ ହୋଇଛି ବା ଏ ଗେଟ୍ ପ୍ରସ୍ତୁତ କରାଯାଇଛି। ଇଷ୍ଟ ଗେଟ୍ର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସ୍ୱୟଂଚାଳିତ କାଚ ଗେଟ୍ ରହିଛି। ଇଷ୍ଟ ଗେଟ୍ର ପ୍ରବେଶ ଏବଂ ପ୍ରସ୍ଥାନ ପଟେ ଏସ୍କାଲେଟରର ସୁବିଧା ପାଇବେ ଯାତ୍ରୀ, ଲିଫ୍ଟର ସୁବିଧା ପାଇବେ, ଫୁଡ୍ କୋର୍ଟ ବି ରହିଛି। ଟିକେଟ୍ କାଉଣ୍ଟର ସହ ସେଣ୍ଟ୍ରାଲ ଏସିର ମଧ୍ୟ ସୁବିଧା ପାଇପାରିବେ ଯାତ୍ରୀମାନେ। ଇଷ୍ଟ ଗେଟ୍ର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସ୍ୱୟଂଚାଳିତ କାଚ ରହିଛି। ଏସ୍କାଲେଟର, ଲିଫ୍ଟ ଏବଂ ଫୁଡ୍ କୋର୍ଟ, ଟିକେଟ୍ କାଉଣ୍ଟରର ସୁବିଧା ପାଇବେ। ବୃହତ୍ ପାର୍କିଂ, ଅଟୋ ଷ୍ଟାଣ୍ଡ ସହ ବିଶ୍ରାମାଗାର ମଧ୍ୟ ରହିଛି। ଏହି ଗେଟ୍ ଖୋଲିବା ପରେ ଜନସାଧାରଣ ବା ଯାତ୍ରୀମାନେ ସିଧା ଜାତୀୟ ରାଜପଥରୁ ଷ୍ଟେସନ ଆସିପାରିବେ, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଯାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି କଟକରୁ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ବହୁ ପ୍ରତୀକ୍ଷିତ ଇଏ ଇଷ୍ଟ ଗେଟ୍ର ଆଜି ଲୋକାର୍ପଣ କରାଯିବ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ। ଯାତ୍ରୀମାନେ କିଭଳି ଭାବରେ କେତେ ମାତ୍ରାରେ ସୁବିଧା ପାଇବେ ସେ ବାବଦରେ ଟିକେ ଅବଗତ କରାଇବେ।
ପ୍ରଥମେ ଆପଣଙ୍କୁ ଆମେ ଦେଖାଉଛୁ ସେଇ ଦୃଶ୍ୟ କି ଯେଉଁଟା ସଂଯୋଗ କରୁଛି ପ୍ଲାଟଫର୍ମ ଭିତରକୁ। ଇଏ ହେଉଛି ସେଇ ଦୁଇଟି ପ୍ରବେଶ ପଥ, ଗୋଟିଏ ଏସ୍କାଲେଟର ଦେଖୁଛନ୍ତି, ଆଉ ବିଲକୁଲ ତା ପାଖରେ ରହିଛି ସିଡ଼ିର ବ୍ୟବସ୍ଥା। ଅର୍ଥାତ୍ ଉଭୟ ବ୍ୟବସ୍ଥା ରହୁଛି। ମାନୁଆଲି ଯଦି କିଏ ଯିବାକୁ ଚାହୁଁଛନ୍ତି ଯାଇପାରୁଛନ୍ତି, ଯଦି ମେସିନ୍ ସହାୟତାରେ କିଏ ଭିତରକୁ ଯିବାକୁ ଚାହୁଁଛନ୍ତି ବା ଏସ୍କାଲେଟର ସାହାଯ୍ୟରେ। ଇଏ ହେଉଛି ତାର ଗୋଟିଏ ଦୃଶ୍ୟ। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ଯେଉଁ ଯେଉଁ ସୁବିଧା ଗୁଡ଼ିକ ରହିଛି, ସମ୍ଭବତଃ କଟକ ରେଳ ଷ୍ଟେସନରେ ଇଏ ହେଉଛି ପ୍ରଥମ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଯେଉଁ ସ୍ଥାନରେ ମୁଁ ଠିଆ ହେଇଛି ବିଲକୁଲ ଉପର ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ଦେବବ୍ରତ। ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ଏବଂ ଇଏ ହେଉଛି ସେ ଯେଉଁ ପ୍ରତୀକ୍ଷାଳୟ, ଯେଉଁ ପ୍ରତୀକ୍ଷାଳୟ ଭିତରେ 250ରୁ 300 ପର୍ଯ୍ୟନ୍ତ ଲୋକ ଏକକାଳୀନ ବିଶ୍ରାମ ନେଇପାରିବେ। ବର୍ତ୍ତମାନ କିଛି ସଂଖ୍ୟକ ଯାତ୍ରୀ ମଧ୍ୟ ଏଠାରେ ବିଶ୍ରାମ ଅବସ୍ଥାରେ ଅଛନ୍ତି ବା ପ୍ରତୀକ୍ଷା କରିଛନ୍ତି ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଆପଣଙ୍କୁ କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି ଯେ ଯାତ୍ରୀମାନଙ୍କର ଏଇ ଯେଉଁ ପ୍ରତୀକ୍ଷାଳୟରେ ଯାତ୍ରୀମାନେ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ତା ବ୍ୟତୀତ ଆଉ ତିନି ଚାରୋଟି ଯେଉଁ ନୂଆ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ବିଲକୁଲ ମୋ ସାମ୍ନା ପଟରେ ଆପଣ ଦେଖୁଥିବେ, ସେପଟେ ଆଉ ଗୋଟିଏ ଏଣ୍ଟ୍ରି ପଏଣ୍ଟ ରହିଛି ଯେଉଁଠି ଲୋକମାନେ ପାହାଚ ଦ୍ୱାରା ଉପରକୁ ଯାଇପାରିବେ ଏବଂ ତାର ଠିକ୍ ପାଖରେ ରହିଛି ଲିଫ୍ଟର ବ୍ୟବସ୍ଥା। ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ରହୁଛନ୍ତି ସେମାନେ ଲିଫ୍ଟ ଜରିଆରେ ଯେମିତି ଉପରକୁ ଯାଇପାରିବେ, ଇଏ ହେଉଛି ସେମାନଙ୍କ ପାଇଁ ବିଶେଷ ସୁବିଧାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପ୍ରବେଶ ପାଇଁ ତିନୋଟି ସୁବିଧା ରହୁଛି, ଗୋଟିଏ ଏସ୍କାଲେଟର, ଗୋଟିଏ ପାହାଚ ଏବଂ ଆଉ ତୃତୀୟଟି ହେଉଛି ଲିଫ୍ଟର ବ୍ୟବସ୍ଥା। ବାକି ଯେଉଁ ସେଣ୍ଟ୍ରାଲ ଏସିର ବ୍ୟବସ୍ଥା ପରେ ପରେ ଆପଣ ଦେଖୁଥିବେ ସୂଚନା ପାଇଁ ସମ୍ପୂର୍ଣ୍ଣ ଡିସପ୍ଲେର ଯେଉଁ ବ୍ୟବସ୍ଥା ରହିଛି, ଇଏ ହେଉଛି ଇଲେକ୍ଟ୍ରୋନିକ୍ ଡିସପ୍ଲେ ବୋର୍ଡ଼, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତର ସୂଚନା ଆସୁଛି ଯେ କେଉଁ ଗାଡ଼ି, କେତେ ନମ୍ବର ଗାଡ଼ି, କେଉଁଠାରେ ତା'ର ଡେଷ୍ଟିନେସନ୍ ଏବଂ କେତେ ସମୟରେ ସିଏ ପହଞ୍ଚୁଛି। ୟା ବ୍ୟତୀତ ଆମେ ଟିକେ ଆଗକୁ ଯିବା ଏବଂ ଆପଣଙ୍କୁ ଆଉ କିଛି କିଛି ଭିନ୍ନ ଭିନ୍ନ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଯେଉଁ ଶୌଚାଳୟର ବ୍ୟବସ୍ଥା ରହିଛି, ଅତ୍ୟାଧୁନିକ ଶୌଚାଳୟର ବ୍ୟବସ୍ଥା ରହିଛି, ଯେଉଁ ଶୌଚାଳୟ ପାଇଁ ମହିଳା ପୁରୁଷ ସାଧାରଣତଃ ଆମେ ଜାଣିଛନ୍ତି ଭିନ୍ନ ଭିନ୍ନ ଶୌଚାଳୟ ରହେ, କିନ୍ତୁ ଏଠାରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ହେଇଛି। ଇଏ ହେଉଛି ଗୋଟିଏ ଖୁସିର କଥା ଯେ ଦିବ୍ୟାଙ୍ଗମାନଙ୍କ ପାଇଁ କେମିତି ଅଧିକରୁ ଅଧିକ ସେବା ଦିଆଯାଇପାରିବ ସେ ଦିଗରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ମହିଳାମାନଙ୍କ ପାଇଁ ଯେଉଁ ଶୌଚାଳୟ ରହିଛି ସେଠାରେ ମଧ୍ୟ ବିଶେଷ ପ୍ରାବଧାନ ରହିଛି ବା ବିଶେଷ ସୁବିଧା ସୁଯୋଗ ରହିଛି। ଏବେ ଆସୁଛି ଟିକେଟ୍ କାଉଣ୍ଟରର କଥା। ଆମେ ଆପଣଙ୍କୁ ସାମ୍ନାରେ ଦେଖାଉଛୁ ଟିକେଟ୍ କାଉଣ୍ଟର ରହୁଛି, ଯେଉଁ ଟିକେଟ୍ କାଉଣ୍ଟରରେ ଚାରୋଟି ବର୍ତ୍ତମାନ ଏଇ ଯେଉଁ ଇଷ୍ଟ ଗେଟ୍ ପଟେ ରହିଛି ଏବଂ ତା ଭିତରେ ଚତୁର୍ଥ ନମ୍ବରଟି ହେଉଛି କେବଳ ଦିବ୍ୟାଙ୍ଗମାନଙ୍କ ଲାଗି ସଂରକ୍ଷିତ। ଅର୍ଥାତ୍ ତିନୋଟି ଟିକେଟ୍ କାଉଣ୍ଟର ଭିନ୍ନ ଭିନ୍ନ ସ୍ଥାନରେ ରହୁଛି, ତା ବ୍ୟତୀତ ଚତୁର୍ଥ କାଉଣ୍ଟରଟି ହେଉଛି କେବଳ ଦିବ୍ୟାଙ୍ଗମାନଙ୍କ ଲାଗି ଉଦ୍ଦିଷ୍ଟ, ଯାହା ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଯେମିତି ବିଶେଷ କିଛି ସୁବିଧା ଏଠାରେ କରାଯାଉଛି। ଏବଂ ଟିକେଟ୍ କାଉଣ୍ଟରରେ ବ୍ୟତୀତ ଯଦି ଯାତ୍ରୀମାନେ ଆଉ କିଛି ଅଧିକ ସେବା ପାଇବାକୁ ଚାହୁଁଛନ୍ତି ବା ଇନଷ୍ଟାଣ୍ଟଲି ଯେଉଁମାନଙ୍କୁ ଟିକେଟ୍ ଦରକାର ହେଉଛି, ସେମାନଙ୍କ ଲାଗି ମଧ୍ୟ ଟିକେଟ୍ର ଗୋଟେ ଏଟିଏମ୍ର ବ୍ୟବସ୍ଥା ରହିଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଟିକେ ଟିକେ ସମୟ ଲାଗୁଛି, ଯେଉଁ ସମୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ବିଲକୁଲ ମୋ ଡାହାଣ ପାର୍ଶ୍ୱରେ ଆପଣ ଦେଖୁଥିବେ, ଇଏ ହେଉଛି ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍। ଏଇ ମେସିନ୍ ଜରିଆରେ ବର୍ତ୍ତମାନ ଯେଉଁମାନେ ଅଳ୍ପ ବାଟକୁ ଯିବାକୁ ଚାହୁଁଛନ୍ତି ବା ପାସେଞ୍ଜର ଟ୍ରେନ୍ର ଯେଉଁମାନେ ଅପେକ୍ଷାରତ ରହୁଛନ୍ତି, ସେଇ ପ୍ରକାରର ଲୋକମାନଙ୍କ ପାଇଁ ଏଠାରେ ଇନଷ୍ଟାଣ୍ଟଲି ଟିକେଟ୍ ଉପଲବ୍ଧ ହୋଇଯାଇପାରୁଛି। ଅର୍ଥାତ୍ ଟିକେଟ୍ର ଏଟିଏମ୍ ଇଏ ଗୋଟେ ବ୍ୟବସ୍ଥା ରହିଲା। ବାକି ରହୁଛି ଯାତ୍ରୀମାନଙ୍କ ପାଇଁ ଆଉ କ'ଣ ସୁବିଧା ରହିଛି। ବିଲକୁଲ ଉପର ପଟର ଆପଣ ଦେଖନ୍ତୁ, ଏଠାରେ ରହିଛି ଫୁଡ୍ କୋର୍ଟର ବ୍ୟବସ୍ଥା, ଯେଉଁ ଫୁଡ୍ କୋର୍ଟକୁ IRCTC ଅର୍ଥାତ୍ ଇଏ ରେଳ ବିଭାଗର ନିଜସ୍ୱ ଫୁଡ୍ କୋର୍ଟ ଏଠାରେ ରହିଛି ଏବଂ ଏ ଫୁଡ୍ କୋର୍ଟ ଭିତରେ ମଧ୍ୟ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ଭିତରେ ଯାତ୍ରୀମାନେ ଅତ୍ୟାଧୁନିକ ଖାଦ୍ୟପେୟର ସୁଯୋଗ ନେଇପାରିବେ ଏବଂ ସେମାନଙ୍କ ଲାଗି ସେଠାରେ ମଧ୍ୟ ବିଲକୁଲ ସରକାରୀ ଦରରେ ଯାହା ରହିଛି ସେଇ ଅନୁସାରେ ହିଁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ଏବଂ ପାଖାପାଖି ତା ଭିତରେ 100ରୁ ଅଧିକ ଲୋକ ଏକକାଳୀନ ଭଲ ଭାବରେ ବସି ଖାଇପାରିବେ। ଏସବୁ ବାଦ ଆଉ ଗୋଟିଏ ବିଶେଷ ସୂଚନା ଆମେ ଏଠାରେ ରଖୁଛନ୍ତି, ଯେହେତୁ ଅତ୍ୟାଧୁନିକ ସେବା ଏଠାରେ ଉପଲବ୍ଧ ହେଉଛି, ତେଣୁ ପ୍ଲାଟଫର୍ମ ଭିତରେ, ଯାତ୍ରୀ ପ୍ରତୀକ୍ଷାଳୟରେ ଏବଂ ବାହାର ସ୍ଥାନ ଗୁଡ଼ିକରେ ଛେପ ପକାଇବା ପାଇଁ ମଧ୍ୟ ମନା କରାଯାଇଛି। ବିଶେଷ କରି ପାନ ଗୁଟକା ଛାପ ଯେମିତି ନ ପଡ଼ିପାରିବ ଏବଂ ସେଥିପାଇଁ ଜୋରିମନା ଲାଗୁ ହେବ ବୋଲି ଏ କଥାକୁ ମଧ୍ୟ ରେଳ ବିଭାଗ ସ୍ପଷ୍ଟ କରିଛି। ଏହା ବ୍ୟତୀତ ଯେହେତୁ ପର୍ଯ୍ୟାପ୍ତ ଆକାରରେ ଶୌଚାଳୟର ବ୍ୟବସ୍ଥା ରହିଛି, ସେଇ କାରଣରୁ ଯେମିତି ବାହାରେ କେହି କେଉଁଠି ଶୌଚ ନ ହେବେ ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଜୋରିମାନାର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଆଉ ଗୋଟିଏ ସୁବିଧା ରହୁଛି ଯେ ଯାତ୍ରୀମାନଙ୍କୁ ଯେମିତି ଚିକିତ୍ସା ଜନିତ ସୁବିଧା ସୁଯୋଗ ବା କମ୍ ସେ କମ୍ ମେଡ଼ିସିନ୍ସ ମିଳିଯାଇପାରିବ, ଭାରତୀୟ ଜନ ଔଷଧି କେନ୍ଦ୍ର, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ରର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଷ୍ଟଲ୍, ଯେଉଁଠି ରିହାତି ଦରରେ ଔଷଧ ଉପଲବ୍ଧ ହୁଏ। ଆମେ ଜାଣିଛନ୍ତି ଦେଶ ତମାମ ଏମିତି ଅନେକ ଔଷଧ କାଉଣ୍ଟର ଅଛି, ଯେଉଁ କାଉଣ୍ଟର ଗୁଡ଼ିକରେ ରିହାତି ଦରରେ ପାଖାପାଖି 70% ପର୍ଯ୍ୟନ୍ତ ରିହାତି ଦରରେ ମଧ୍ୟ ମେଡ଼ିସିନ ଉପଲବ୍ଧ ହୁଏ। ସେଭଳି ଗୋଟିଏ କାଉଣ୍ଟର ମଧ୍ୟ ଏଥରକ ଉପଲବ୍ଧ କରାଯାଇଛି ଏଇ କଟକ ରେଳ ଷ୍ଟେସନର ଇଷ୍ଟ ଗେଟ୍ରେ। ଯେତିକି ଆମେ ଭିତରର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ।
ସବୁ ପ୍ରକାରର ସୁବିଧା ସୁଯୋଗ ଯାତ୍ରୀମାନଙ୍କ ପାଇଁ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହା ନିର୍ମାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଦେବୀପ୍ରସାଦ ମହାନ୍ତି ରହିଥିଲେ, ଚିଫ୍ ରିପୋର୍ଟର କଟକରୁ, ଯିଏ ପୁରା ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଇଷ୍ଟ ଗେଟ୍ ସିଧାସଳଖ ଷ୍ଟେସନରୁ ଜାତୀୟ ରାଜପଥ ଶିଖରପୁରକୁ ସଂଯୋଗ କରୁଛି, ଯାହାଦ୍ୱାରା କେନ୍ଦ୍ରାପଡ଼ା, ଯାଜପୁର, ପାରାଦୀପ, ଭଦ୍ରକ ଭଳି ସ୍ଥାନକୁ ଯାଉଥିବା ଆସୁଥିବା ଯାତ୍ରୀମାନେ ଓଏମ୍ପି ଦେଇ ନ ଯାଇ ସିଧା ଜାତୀୟ ରାଜପଥରୁ ଇଷ୍ଟ ଗେଟ୍ ଦେଇ ଷ୍ଟେସନକୁ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ଏବଂ ତା ଭିତରେ ଅତ୍ୟାଧୁନିକ ବା ସମ୍ପୂର୍ଣ୍ଣ ଆଧୁନିକ ଭାବରେ ଏହି ଇଷ୍ଟ ଗେଟ୍କୁ ନିର୍ମାଣ କରାଯାଇଛି, ଯାତ୍ରୀମାନଙ୍କର ସମସ୍ତ ଆବଶ୍ୟକତାକୁ ନଜରରେ ରଖି।